ସକାଳୁ ସକାଳୁ ଚାହା, ନାଲି ଚାହା ପିଉଛନ୍ତି ରୋଡ଼ ଉପରେ ବସିକି। ଆମ ବୋଉ ବେକରେ ପବନ ଅଟିକିଛି କାଲିଠୁ ଯେ କମିବାକୁ ନାହିଁ। ଧନ ଯାନି ଧନ। ଆମର ଗୋଟେ ଟମାଟର ପକେଇଥିଲି ଚୁଲିରେ, ପୋଡ଼ିଗଲାଣି, ତାକୁ ଟିକେ କାଢ଼ିଦେବା। ଟମାଟର ଚଟଣି ପଖାଳ ଖାଇବ ନା? କଞ୍ଚା ଲଙ୍କା ତ ଅଛି, ଆଉ ପୋଡ଼ିବି କାହିଁକି ନା? କ'ଣ ଶୁଖିଲା ଲଙ୍କା? କଞ୍ଚା ଲଙ୍କା ପରା ଅଛି।
ଟମାଟୋ, ଶୁଖିଲା ଲଙ୍କା ଦରକାର।
ଶୁଖିଲା ଲଙ୍କା। ହଉ, ଗୋଟା ପୋଡ଼ିଦେବା ଆଉ।
ମୋବାଇଲ।
ଧନ ଆସେ। ସିଏ ଦେଖିଲୁ, ଟୋକେଇ ପକେଇ ନେଇକିରି କୁଆଡ଼େ ଗଲାଣି। କାହିଁକି ତମେ ଖାଇଲେ କ'ଣ ଦେଖିଲେ? ଦେଖିଲେ ତମକୁ ଖରାପ ଲାଗୁଛି ନା କ'ଣ? ଆଉ ତମେ କାହିଁ ରୋଡ଼ ଉପରେ ବସି ଖାଉଛ, ଘରକୁ ନ ଖାଇକି? ଖରା ପଡୁଛି ବସି ଖାଉଛ। ବେବି କିଛି ଖାଉନାହିଁ, ଦେଖ, ଚୁଡ଼ା ଦେଲି ଖାଉନାହିଁ। ତାର ଖାଉ କି ନ ଖାଉ।
ବାଇଆ ରଜାଟା ଏଇଲୋ। ସଜନା ପତ୍ର, ସଜନା ପତ୍ର।
ଧନ।
ହଁ, ସଜନା ପତ୍ର ଖାଆନ୍ତି, ଖାଆନ୍ତି ବା।
ମିକ୍ସଚର ଟମାଟୋ ଦଳା ହେଲା, ପୁଣି ମିକ୍ସଚର ଦରକାର ତମର? ଭଲ ଲାଗିବ ହେ ରସୁଣ ଟମାଟର ଦଳାକୁ ରସୁଣଟା ନା।
ମୋ ପିଠି ଟିକେ
ଟମାଟର ଚକଟି ଦେବ, ତେଲ ରସୁଣ ଟିକେ ପକେଇଦେବ, ଭଲ ଲାଗେ।
ମୋ ପିଠି ଖସେଇ ଦେ।
ସେ କୁକୁଡ଼ାକୁ ଧନ ବାଡ଼େଇ ଦେଲ ସାଡ଼କୁ। ଦେଖିଲ, ଧୂଳି ଉଡ଼ିଲା, ଦେଖିଲ? ସେଇଠି ବସିକିରି ଖାଇବ ଆଉ।
ଚପଲଟା ସେଠି ପଡ଼ିଛି ଅବାଗିଆ। ତୁ ଆମର ମୋର ତ ମୋଡ଼ ବା ମୋଡ଼ ମୋର ଖସି। ହୁଁ, ମୋଡ଼ି ପକାଲୋ।
ହଁ, ଧନ ଦେଖିଲ କେମିତି ଗୋଡ଼ ମୋଡ଼ି ଦଉଛି। ଧନ, ଧନ ବା ଗୋଡ଼ ମୋଡ଼ୁଛୁ?
ଏ ବାଟୁଆଟା କିଛି ହବନି, ବାଟୁଆଟା କିଛି ହବନି। ସେ ଧଇଁଆଟା ମୋଡ଼ି ପକେଇବ ଆଉ।
ବାଟ ପକେଇ ମୋଡୁଛି।
ବାଟୁଆ ଟିକେ ମୋଡ଼ିଦେଲା ବୋଲି କହିଲା, ହେ ହେ, ତୁ ମୋଡ଼ନା, ତୁ ମୋଡ଼ନା, ମୁଁ ମୋଡ଼ିବି। ହଁ, ତୁ ଖାଇଛୁ? ଏ ଭାଇ, ଏ ଭାଇ ବା।
ଗାଧେଇନି।
ସେ ବା ଅଇନା ଦେଖିବେ, ସେ ଏଗୁଡ଼ା ଶିଖଉଛନ୍ତି ଏ ଛୁଆ। ତାଙ୍କର ଗୋଡ଼ କ'ଣ ଦେଖା, ସେ ସେଇଠୁ ଜାଣିନା।
ତୁ ଖାଇବାକୁ ଏଠି ବସିକିରି ଆସି ଖେଳୁଛୁ? ଆଁ, ସିଏ ଦେଖିଲୁ ବାଲିରେ କ'ଣ କରୁଛି, କ'ଣ କରୁଛି କିରେ ବାଲିରେ? ଆଁ, ତାର ବାଲିରେ ଖେଳ ଚାଲିଛି ଆଉ।
ସେଠି ସାପ ଅଛି ଏଠି।
ବେବି ଆଉଛୁ ଆଡ଼କୁ? କେମିତିକା ଜାଗାରେ ସେ ବସିକିରି ଖେଳୁଛି ଦେଖିଲ। ସାପ ବାହାରିବ ଏଇଟା କେମିତିକା ଜାଗାରେ। ଆଉଛୁ ଘରକୁ, ଖାଇକିରି ଆସିବୁ ଆ।
କେମିତି ଦେ ଇଟାଟା ଅଛି ନେଇ।
ଆ ଚୁଡ଼ା ଖାଇଦେଇକି ଆସିବୁ ଆ। ସେ ତ ମାନୁନି, ମୁଁ କ'ଣ କରିବି? ଆ ଆ, ତାକୁ ଦେ, ଆଣିକି ଆସିବ। ହଉ ଆସ, ଆ ଖାଇକିରି ଆସିବା। ଆଡ଼େ ବସି ଖେଳନ୍ତି ନା ସେଇଠି ବସି ଖେଳିବ? ଦେଖିଲୁ କେଟା ବିଛା ବାହାରିଲା, ଦେଖିଲୁ? ସାପ ବି ତା ତଳେ ଅଛି ଜାଣିଛୁ? ଦେଖେ ବିଛା ଦେଖିଲୁ? ଜମା ଏଠିକି ବସନି, ସାପ ବି ଅଛି ଏଠି ହେଲା, ସାପ ବି ଅଛି, ପଳେଇ ଆସ କହୁଛି। ସାପ ବି ଅଛି। ଏଇ ମାତା ରାଣୀ ଚାଲ। ଆଇଲା ଏଠି ବେଶଭୂଷା ଧରିକି ଏଠି ଖେଳିବା ପାଇଁ। ଜମା ସେଠି ଯିବନି, ସାପ ବି ଅଛି ସେଠି ହେଲା। ସାଙ୍ଗମାନେ ଦେଖନ୍ତୁ, ଭାତ ଏଠି ବସେଇ ଦେଇଛି। ମୋ ଝିଅ ଯାଇଛି ଖେଳ ଦେଖିବାକୁ, ଆସିଲେ ଖାଇବ ବୋଲିକିରି ଭାତଟା ଆଳୁ ପକେଇ ଦେଇଛି, କାହିଁକିନା ମେଡ଼ିସିନ ଖାଉଛି ଖାଲି ପେଟରେ। ଆଉ ଏଠି ପଖାଳ ମୁଠେ ଭାତ ବହକି ଥିଲା, ତ ବାପା ଆମର ଟମାଟୋ ଚଟଣି କରି ଖାଇଥିଲେ, ଆଉ ଟିକେ ଛାଡ଼ିଥିଲେ। ମୁଁ ଭାବିଲି ଏଠି ମୁଁ ଟିକେ ଖାଇଦେବା, କାହିଁକିନା ଭାତ ଫୋପାଡ଼ିବାନି, ଚାଉଳ କିଣା, ଆଉ ଚାଉଳ ତ ଆମର ଆଉ ଅଳ୍ପ ଅଛି, ସେଥିପାଇଁ ଭାତ ମୁଠେ ଖାଇଦେଉଛି।
ଆଉ ଜାଡ଼ ଦିନ ପଖାଳ ଭାତରେ ବହୁତ ଖାଇଲା ବେଳେ ବହୁତ ଶୀତ କରୁଛି ନା, ଗରମ ପାଣିଟା ପୁରେଇ ଖାଇଦେବା କଥା। ଭାତ କିଣିଲା, ଚାଉଳ କିଣିଲା ବେଳକୁ ବହୁତ କଷ୍ଟ, କିଣି ପାରୁନଥାଏ ଆମେ। ଆଉ ପଇସା ନଥିବାରୁ ଅଳ୍ପ ଅଳ୍ପ ହେଇକି ଚାଉଳ ଆଣିଥାଉ। ଦେଖନ୍ତୁ, ଏଠି ପଖାଳ ଭାତକୁ ଟମାଟର ଦଳା, ଲଙ୍କା ଗୁଡ଼ା, ରସୁଣ ଟିକେ ପକେଇ ଦଳି ଦେଇଛି, ଲଗେଇ ଖାଇଦେବା। ଏଠି ଆମର ବଢ଼ି ଆଳୁ ତରକାରୀ କରିଦେଉଛି ଆଉ ମସଲା ଟିକେ ପକେଇଦେଲି। ବଢ଼ି ଆଳୁ ତରକାରୀ କଲି, ଡାଲି କଲିନି ଆଜି। ଡାଲି କାହିଁକି ନା ପୁଅ ଖାଉନାହିଁ ଆଉ ବେବି ବି ଭଲ ପାଉନାହିଁ ଡାଲି ଟିକେ ଖାଇବା ପାଇଁ। ସବୁବେଳେ ଡାଲି, ଆଉ ସେଥିପାଇଁ ଟିକେ ବଢ଼ି ଆଳୁ ମଝିରେ ମଝିରେ ଆମର ବଢ଼ି ଆଳୁ ତରକାରୀ ଡାଲି ମିଶେଇକିରି ହୁଏ। ଆଉ ଏଠି ଦେଖନ୍ତୁ, ବଢ଼ି ଆଳୁ ମୁଁ ସନ୍ତୁଳି ଦେଇ ତରକାରୀ ଟିକେ କରିଦେବା, ପିଲା ଖାଇବେ। 12:30 ହେଇଗଲାଣି, ଏତେବେଳ ହେଇଗଲାଣି, ରୋଷେଇ ବି ହେଇନଥିଲା, କାହିଁକିନା ଗାଧା ପାଧା ସାରି ସବୁ କାମ ସାରି ରୋଷେଇ କରିବାକୁ ପଡ଼ିଥାଏ। ଆଉ ଏଠି ଆମର ଦେଖନ୍ତୁ, ବଢ଼ି ଆଳୁ ସନ୍ତୁଳି ଦେଲି। ଆଉ ସେ ବେବିର ଆଉ ଧନର ତ ବାପା ସାଙ୍ଗରେ କୁଆଡ଼େ ଯାଇଛନ୍ତି।
ଦେଖେ, ବେବି ଗୋଟା ଫୁଙ୍କ ଧରିଛି, ଉଡ଼ଉଛି କେମିତି ବେଲୁନି ଦେଖିଲୁ। ଉଡ଼ୁନାହିଁ, ଭଲ କିରି ଉଡ଼ୁନାହିଁ। ଆଉ ଟିକେ ଉଡ଼ୁଛି। ହଁ, ଉଡ଼ୁଛି। ଆଉ ଧାନ ଫୁଟେଇବ। କୋଉଠି ବେ? ସେ ପାଉନି। ଆ ଖାଇବୁ ଆ, ତରକାରୀ ହେଲାନି ଆ। ଆ ସରିଯିବ। ଆଉ ଦେ, ଘରକୁ ନେଇ ପୁଅ ପଡ଼ିବ, ଜାଳରେ ଗୋଡ଼ ବାଜିବ। ଆସ, ଆଣୁନୁ, ସେ ଦେଖୁଛୁ ହାତ ଟାଣୁଛି, ମୁଁ କେମିତି ଧରିବି? ଆଉ ଚାଲ ଚାଲ, ତରକାରୀ ହେଲାଣି, ଖାଇବ ଚାଲ। ଭାଇ ଭଉଣୀ ଖାଇ ଦେଇକିରି ଶୋଇବ। ହଉ ହଉ, ଧୋଇ ଏପଟେ ହେଇଗଲାଣି ତରକାରୀ। ଯାଉ ଯାଉ, ପାଣି ପିଇବ? ଆଉ ଟିକେ ଝୋଳ ଇଏ ହେଇଯାଉ। କଞ୍ଚା ପାଣି, କଞ୍ଚା ପାଣି, ସିଝା ପାଣି ଧନ ପିଇବ। ସିଝା ପାଣି, ସିଝା ପାଣି ଦଉଛି ବାପାକୁ। ହଁ, ପିଇଦେ, ଔଷଧ ଖାଇଦେ। ହଁ, ଏଥିରେ ହାତ ଧୋଇ ପକାଅ ଭଲ କି, ଚକଡ଼ିକି ହାତ ଦେଇଦେ। ଭୋକ କଲାଣି, ଖାଇ ନାହିଁ। ଭଲ କି ଚକଡ଼ିକି ହାତ ଧୋଇଦିଅ। ମେଡ଼ିସିନ ଆଉ ମାତ୍ର 2ଟା ରହିଲା ନା, ଆଉ 3ଟା ମେଡ଼ିସିନ ସବୁ ସରିଲା। ହାତ ଧୋଇଦିଅ, ଖାଇଦେବ, ହେଲା।
କୁକୁଡ଼ି ଖାଇଲା।
ଆଁ?
କୁକୁଡ଼ି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ମୋ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ମୁଁ ବ୍ଲଗ୍ରେ କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଆଜି ସବୁ କନ୍ଥା ସବୁ ମୁଁ ମାନେ ସଫା କରିଦେଇଥିଲି। ମାନେ ଗୋଟାଏ ଗୋଟାଏ, କାଲି କାଲି ଗୋଟା, ଆଜି ଗୋଟା, ଏମିତି ପରଦିନଟା ଏମିତି ସଫା କରି ରଖିଛି। କ'ଣ ପାଇଁ ନା ମାନେ ବେଳ ନ ବୁଲୁଣୁ ତା ବାପା ପାରିଦେବେ, ଟିଭି ଦେଖି ପିଲା ସେଇଥିରେ ବସିକିରି ଚାହା ପିଇବେ, ଅସନା ମସନା କରିଦିଅନ୍ତି ଆଉ ପୁରା ଅପରିଷ୍କାର କରିଦିଅନ୍ତି। ମାନେ ପଦାରେ ବୁଲିବାଲି ଆସି ପିଲାମାନେ ଆସିକିରି କନ୍ଥା ଉପରେ ଚକଡ଼ିବେ, ମାନେ ଅପରିଷ୍କାର ହେଇଯାଇଥିଲା। ତାକୁ ମୁଁ ଆଜି ଖରା ଦେବାରୁ ପୁରା ତାକୁ ସଫାସୁଫି କରିଦେଇ।
ସାଙ୍ଗମାନେ, ଆଜି ଆମର ରାତିରେ ନଗେଇଖିଆ କିଛି ବି ହେଇନଥିଲା, କାହିଁକି ନା ଆମର ଜଣେ ସାହିରେ ଭାଇଙ୍କର ଦେଇଥିଲେ ତାଙ୍କର ଘାଣ୍ଟ, ଆଉ ଏଠି ଘୋଡ଼ା ହେଇକି ଥୁଆ ହେଇଛି। ଆଉ ବେବି ଆମର ତା ଘାଣ୍ଟ ଖାଇ ଶୋଇଛି। ଭାଇ ଭଉଣୀ ଶୋଇପଡ଼ିଛନ୍ତି। ମଶା ଧୂପଟା ଲଗେଇ ଦେଇଛି, ଆଉ କାହିଁକିନା ଭାରି ଜୋରେ ମଶା। ଧୂପ ଗୁଡ଼ା ଲଗେଇ ଦେଇଛି। ବେବି ତାର ଆଇଁଷ ଘାଣ୍ଟ ଖାଇକି ତାର ଶୋଇଛି। ବାପା ଇଚ୍ଛା ଆସିଲେ କି କ'ଣ, ତାସ ଖେଳିକିରି ଇଚ୍ଛା ଆଇଲେ। ସାଇକେଲଟା ନେଇ ଆସ ଘରକୁ। ସାଇକେଲ ପଦା ରଖିଛନ୍ତି କି ନେଇଯାଇଥାନ୍ତା, କ'ଣ କରିଥାନ୍ତା? ନେଇଯିବନି, ଆମେ ତ ଘରେ ରହିଲୁ ନା, ତମେ ତ ତାସ ଖେଳି ଯାଉଛ ସେଠୁ। ଆମେ ଘରେ ରହିଲୁ କି? ତମେ କାହିଁ ପଦା ଥୋଇ ଦେଇ ଯାଇଥିଲ? କବାଟ ଦେଇଦିଅ।
ପାଣି ଟିକେ
ହୁଁ, ଧନ ଆଉ କିଏ ନା?
ଧନ ମୁତି ଦେଇଛି।
ହୁଁ। କ'ଣ?
ଘାଣ୍ଟ ଅଛି, ଖାଇବ? ତାଙ୍କର ଦେଇଥିଲେ ସାଙ୍ଗମାନେ, ଦେଖନ୍ତୁ, ପୁରୀ ଦେଇଥିଲେ, କାହିଁକିନା ତାଙ୍କ ଛାତ ଆଜି ପଡ଼ୁଥିଲା, ତାଙ୍କର ଖାଇବା ପିଇବା ହେଉଥିଲା। ଆଉ ଆମର ଏ ଯାଇନଥିଲେ, ସେଥିପାଇଁ ଦେଇଥିଲେ ପୁରୀ ଆଉ ଘାଣ୍ଟ। ଦେଖନ୍ତୁ, ଆଉ ବେବି ଖାଇଛି, ତା ବାପା ପାଇଁ ଏତିକି ରଖିଛି। ମୁଁ ତ ଆଇଁଷ ଖାଇବିନି। ହାତ ବାଜିଲା ଝୁଅର ଟ୍ରଙ୍କରେ। ଖାଲି ତ ତମର ପଇସା, ଆଉ ନିଜେ କମେଇବନି, କାରଣ କିଏ ଦବ? ବେକାରିଆ କଥା ଜାଣିଛନ୍ତି ନା କିଛି ନାହିଁ। କାହିଁ ଚକଡ଼ି ଦଉଛ? ଏ ଯେ ଖାଲି ପତ୍ର ଆସ ତମ ଗାମୁଛା। ଆଉ ଖାଉନା ଏଠି, ଖାଇବନି? ନାଇଁ, ତମେ କ'ଣ କମେଇକିରି କରିବ ନା ଖାଲି କିଏ ଦବ? ନାଇଁ, ସେ କାହିଁ ଦବ? ଆଉ ତ ଖାଅ ଆସି ଏଠି, ଟିଭି କାହିଁ ଲଗଉଛ? ଖାଇବ ନା ନାଇଁ? ଖାଇବ କି ନାଇଁ? ତମେ ଖାଇବନି? ସାନଟା ତାସ ଖେଳିକି ଆଇଲା, ଆଉ ଖାଇବନି ତମେ?
ଗୀତ ଅଛି ତାର।
ଆଉ ଯାଉନା ଖାଇବ, ଘାଣ୍ଟ
ଲଗାଏ ଗୀତ।
ବେବି ତାର ଖାଇଦେଲା, ଶୋଇଲା ତାର।
ଫୋନ କେହି କରିନାହାନ୍ତି?
ବେବିର ମେଡ଼ିସିନ ସରିଲାଣି, ଆଉ 2ଟା ଅଛି।
ଫୋନ କରିନାହାନ୍ତି?
ନାଇଁ।